ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କୂଅର ପାଣି ସବୁ ଫସଲ ପାଇଁ ସମାନ ହୋଇଥାଏ, କିନ୍ତୁ କଲରା ପିତା, ବେଲ ମିଠା, ତେନ୍ତୁଳି ଖଟା ହୋଇଥାଏ। ଏହି ଦୋଷ ପାଣିର ନୁହଁ, ବରଂ ମଞ୍ଜିର ଦୋଷ ହୋଇଥାଏ। ଠିକ୍ ସେପରି ଭଗବାନ ସମସ୍ତଙ୍କ ପାଇଁ ସମାନ ହୋଇଥାନ୍ତି, କିନ୍ତୁ ଦୋଷ ନିଜ କର୍ମର ହୋଇଥାଏ। ଦୁଇଟି ମୁଖ୍ୟ ଅସ୍ତ୍ର ସବୁବେଳେ ନିଜ କାମରେ ରହିବା ଆବଶ୍ୟକ। ଗୋଟିଏ ହେଲା ଧୈର୍ଯ୍ୟ, ଅନ୍ୟଟି ହେଲା ସମୟ। ଜୀବନ ଦୁଇ ଦିନ ପାଇଁ, ଗୋଟିଏ ଦିନ ତୁମ ସପକ୍ଷରେ, ଗୋଟିଏ ଦିନ ତୁମ ବିପକ୍ଷରେ। ଯେଉଁ ଦିନ ତୁମ ସପକ୍ଷରେ ଥିବ, ଗର୍ବ କରନ୍ତୁ ନାହିଁ, ଆଉ ଯେଉଁ ଦିନ ତୁମ ବିପକ୍ଷରେ ଥିବ, ଧୈର୍ଯ୍ୟ ହରାନ୍ତୁ ନାହିଁ, କାରଣ ଏ ଦିନ ବି ଚାଲିଯିବ। ଯେଉଁ ପଥରେ ଗଲାବେଳେ ଆପଣ ଏକୁଟିଆ ହୋଇଯାଉଛନ୍ତି, ତେବେ ଆପଣ ଏହା ବୁଝି ନିଅନ୍ତୁ ଯେ ଆପଣ ଠିକ୍ ବାଟରେ ଯାଉଛନ୍ତି, କାରଣ ସତ୍ୟ ପଥରେ ଚାଲୁଥିବା ବେଳେ କେହି ସାଥିରେ ନଥାନ୍ତି। 100ଟି ଭଲ କାମ କର, ତାପରେ ଗୋଟିଏ ଭୁଲ କର, ଲୋକେ ସବୁ ଭୁଲିଯିବେ, କିନ୍ତୁ ସେହି ଭୁଲଟିକୁ ମନେ ରଖିଥିବେ। ଅତି ସରଳ ସାଧାସିଧା ହୋଇ ଚଳିବା କଷ୍ଟକର। ଏମିତି ହେଲେ ସମସ୍ତେ ଦାଉ ସାଧି ପାରନ୍ତି, ସରଳତାର ସୁଯୋଗ ନେଇ ହଇରାଣ କରିପାରନ୍ତି। ଜଙ୍ଗଲକୁ ପଶି ଯେପରି ସମସ୍ତେ ସିଧା ସରଳ ଗଛ କାଟିବାକୁ ଭଲ ପାଆନ୍ତି, ମାତ୍ର ମୋଟା ବଙ୍କା ଗଛ ପାଖକୁ ଯାଆନ୍ତି ନାହିଁ, ଠିକ୍ ସେହିପରି ସମାଜରେ ସରଳ ମଣିଷକୁ ସମସ୍ତେ ହଇରାଣ ହରକତ କରିବାକୁ ଚାହାନ୍ତି। ଏଣୁ ଅତ୍ୟନ୍ତ ସରଳ ହେବା ଅପେକ୍ଷା ପରିସ୍ଥିତି ଦେଖି ଯେସାକୁ ତେସା ନୀତି ଅବଲମ୍ବନ କରିବା ଆବଶ୍ୟକ। କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇଥିବା କୃଷ୍ଣ ବଂଶୀକୁ ଦୁଇ ହାତରେ ଧରନ୍ତି। ବାସ୍, ଏହା ହେଉଛି ପ୍ରେମ ଆଉ ପରାକ୍ରମ ମଧ୍ୟରେ ପାର୍ଥକ୍ୟ। ଏଥିପାଇଁ ସମ୍ପର୍କରେ ପରାକ୍ରମ ନୁହଁ, ବରଂ ପ୍ରେମ ଦେଖେଇବାକୁ ଚେଷ୍ଟା କର। ଚକ୍ରବ୍ୟୁହ ରଚନା କରିବା ବାଲା ସବୁବେଳେ ନିଜ ଲୋକ ହିଁ ହୋଇଥାନ୍ତି। ମହାଭାରତ ସମୟରେ ଏହା ସତ୍ୟ ଥିଲା, ଆଉ ଏବେ ବି ଏହା ସତ୍ୟ ଅଟେ। ସମ୍ଭାଳିକି ରଖିବାକୁ ହେବ ନିଜ ପିଠିକୁ, କାରଣ ସାବାସୀ ଆଉ ଆଘାତ ଉଭୟ ସେହି ପିଠିରେ ହିଁ ମିଳିଥାଏ। ନା ହତିଆର ଦେଖେଇଲେ ନା ଅଧିକାର ଦେଖେଇଲେ ମିଳେ। ଏହା ଦୁନିଆ ଅଟେ ସାହାବ, ଏଠି ହୃଦୟରେ ଜାଗା କେବଳ ନିଜ ବ୍ୟବହାର ଦ୍ୱାରା ହିଁ ମିଳିଥାଏ। ଫୁଲର ସୁଗନ୍ଧକୁ ଦେଖି ହୁଏ ନାହିଁ, ଚିନିର ମିଷ୍ଟତା ଦେଖି ହୁଏ ନାହିଁ, ଅନୁଭବ କରି କହି ହୁଏ। ସେହିପରି ମଣିଷର ଶରୀରରେ ଯେଉଁ ଶକ୍ତି ଶରୀରକୁ ନିୟନ୍ତ୍ରଣ କରିଥାଏ ବା ଆତ୍ମା ବାସ କରିଥାଏ, ତା ସବୁ ଅନୁଭବ କରାଯାଇପାରେ। ଆତ୍ମାକୁ ଅଲଗା କରି ଶରୀରରୁ ଜଣଙ୍କର ଅନ୍ତର୍ନିହିତ ଭାବର ମୂଲ୍ୟାଙ୍କନ କରାଯାଇପାରେ ନାହିଁ। ବିଶ୍ୱାସର ବନ୍ଧନ ସେତେବେଳେ ଶକ୍ତ ହୁଏ, ଯେତେବେଳେ ଆଶା ଓ ପ୍ରତ୍ୟାଶା କୃତଜ୍ଞତାରେ ଭରିଯାଆନ୍ତି। କାହାରି ମୁହଁରେ ହସ ଫୁଟାଇ ପାରିଲେ ତୁମର ଧର୍ମ ହେବ। ଯଦି କାହା ଆଖିରେ ଲୁହ ଦେଲ, ତୁମର ଅମଙ୍ଗଳ ହେବା ସଙ୍ଗେ ସଙ୍ଗେ ଗୋଟିଏ ପାପକୁ ତୁମେ ସାଇତି ରଖିଲ। ଆଜିର ଅନୁଚିନ୍ତା ଏଇଠି ବନ୍ଧୁଗଣ। ଭିଡ଼ିଓଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଭିଡ଼ିଓଟିକୁ ଲାଇକ୍ଟିଏ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପ୍ରତିଦିନ ଏପରି ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ।